ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପୂର୍ବାହ୍ନ 11ଟାରେ ଯୁକ୍ତ 2ର ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 2, ରାଜ୍ୟର ପ୍ରତି ପଞ୍ଚାୟତରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା ହେବ, କହିଲେ IT ସଚିବ। ରାଜ୍ୟ ସରକାର ଡିଜିଟାଲ ମାଧ୍ୟମକୁ ଗୁରୁତ୍ୱ ଦେଉଛନ୍ତି। ସୂଚନା ପ୍ରଯୁକ୍ତିବିଦ୍ୟାର ଉନ୍ନତି ଆସିଥିବାରୁ ଲୋକଙ୍କର ସୁବିଧା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା କରିବାକୁ ପଦକ୍ଷେପ ନେଇଛନ୍ତି। ପ୍ରତି ପଞ୍ଚାୟତକୁ ସିଧାସଳଖ ମୁଖ୍ୟାଳୟ ସହ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ତୃଣମୂଳ ସ୍ତରରେ ଲୋକେ ଡିଜିଟାଲ ମାଧ୍ୟମରେ ସରକାରଙ୍କ ବିଭିନ୍ନ ବୈଠକରେ ଯୋଡ଼ି ହେବା ସହିତ ସହଜରେ ସୂଚନା ପାଇପାରିବେ। ସେହିଭଳି ସରକାର ରାଜ୍ୟର 3000 ସ୍କୁଲରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା କରିବାକୁ ଯୋଜନା ରଖିଛନ୍ତି। ଏହାଦ୍ୱାରା ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକ ସିଧାସଳଖ ସୂଚନା ପାଇପାରିବେ। ଏତଦ୍ ବ୍ୟତୀତ ଚଳିତ ବର୍ଷ ସୁଦ୍ଧା ସାରା ରାଜ୍ୟରେ 4G ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନ୍ୟାସନାଲ ଇନଫର୍ମେସନ୍ ସେଣ୍ଟର ପ୍ରତିଷ୍ଠା ହେବ। IT ସଚିବ ମନୋଜ ମିଶ୍ର ଏହି ସୂଚନା ଦେଇଛନ୍ତି। ନମ୍ବର 3, ଆପାର୍ଟମେଣ୍ଟ କିଣାବିକା ବାଟ ଖୋଲିଲା, ରାଜ୍ୟ ସରକାର ଆଣିଲେ ଅଧ୍ୟାଦେଶ। ପ୍ରାୟ ବର୍ଷେ ହେଲା ଆପାର୍ଟମେଣ୍ଟ କିଣାବିକା ଉପରେ ଲାଗିଥିବା କଟକଣା ହଟିବ। ନଗର ଉନ୍ନୟନ ବିଭାଗ କାଲି ନୂତନ ଅଧିନିୟମ ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 ଆଣିଛି। ଏହି ଅଧ୍ୟାଦେଶ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିବା ପରେ ରାଜ୍ୟରେ ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଖୋଲିଛି। ଗତ ବିଧାନସଭା ଅଧିବେଶନରେ ରାଜ୍ୟ ସରକାର ଓଡ଼ିଶା ଆପାର୍ଟମେଣ୍ଟ ଅର୍ଥାତ୍ ମାଲିକାନା ଓ ପରିଚାଳନା 2023 ଅଧିନିୟମ ଆଣିଥିଲେ ହେଁ ଶେଷ ମୁହୂର୍ତ୍ତରେ ଏହାକୁ ପ୍ରତ୍ୟାହାର କରିନେଇଥିଲେ। ଫଳରେ ହଜାର ହଜାର ଘର କ୍ରେତାଙ୍କ ଆଶା ମଉଳି ଯାଇଥିଲା। ଘର କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବାରୁ ଏବଂ ଏବେ ବିଧାନସଭାର କୌଣସି ଅଧିବେଶନ ନଥିବାରୁ ରାଜ୍ୟ ସରକାର ଏହି ଅଧ୍ୟାଦେଶ ଆଣିଛନ୍ତି। ନମ୍ବର 4, 106ଟି ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲରେ ବଢ଼ିବ 13,000 ଯୁକ୍ତ 2 ସିଟ୍। ବଢ଼ିବ ଯୁକ୍ତ 2 ସିଟ୍। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ସଫଳତା ହାର ଅଧିକ ଥିବାରୁ ଯୁକ୍ତ 2 ସିଟ୍ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। 106ଟି ନୂତନ ମାଧ୍ୟମିକ ସ୍କୁଲ ଖୋଲାଯିବ। 106ଟି ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲରେ 13,000 ସିଟ୍ ରହିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ। 2023-24 ଶିକ୍ଷାବର୍ଷରୁ ଯୁକ୍ତ 2 ସିଟ୍ ବଢ଼ାଯିବ। ତେବେ ସରକାର କେବଳ ଯୁକ୍ତ 2 ସିଟ୍ ବଢ଼ାଇ ଦେଲେ ହେବ ନାହିଁ, ଶିକ୍ଷାର ମାନ ସହ ଆବଶ୍ୟକ ଶିକ୍ଷକ ଭିତ୍ତିଭୂମି ଯୋଗାଇ ଦେବାକୁ ଦାବି କରିଛନ୍ତି ଶିକ୍ଷାବିତ୍। ପାଣିପାଗ ସୂଚନା, ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ମୌସୁମୀ ବାୟୁ ପ୍ରବାହକୁ ପ୍ରଭାବିତ କରିପାରେ, କହିଲେ ସିଇସି। ଆରବ ସାଗର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଜୁନ୍ 6 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଏହା ଦକ୍ଷିଣ ଓ ପୂର୍ବ ଭାରତକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହକୁ ପ୍ରଭାବିତ କରିପାରେ ବୋଲି ଶିକ୍ଷା ଅନୁସନ୍ଧାନ ପରିଚାଳିତ Centre for Environment and Climate ପକ୍ଷରୁ ମଙ୍ଗଳବାର କୁହାଯାଇଛି। ଏହି ଲଘୁଚାପ କ୍ଷେତ୍ରର ତୀବ୍ରତା ଓ ଗତିପଥକୁ ନେଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଗ୍ରଗତି ନିର୍ଭର କରିପାରେ ବୋଲି ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ଡକ୍ଟର ସାହୁ କହିଛନ୍ତି ଯେ ଜୁନ୍ 2 ତାରିଖରୁ 9 ତାରିଖ ମଧ୍ୟରେ ଦିନର ତାପମାତ୍ରାରେ ବୃଦ୍ଧି ହେବ ଓ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଅନୁଭୂତ ହେଉଥିବା ପାଗ ଅନୁଯାୟୀ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଦିନର ତାପମାତ୍ରା 42 ଡିଗ୍ରୀ ସେଲସିୟସରୁ କମ୍ ଏବଂ ଉପକୂଳ ଅଞ୍ଚଳରେ 40 ଡିଗ୍ରୀ ସେଲସିୟସରୁ କମ୍ ରହିବ। ନମ୍ବର 6, ବ୍ୟାଙ୍କ ଋଣ ନୁହେଁ, ଲୋକଙ୍କୁ ମାଗଣା ଘର ଦିଅ, କହିଲା ବିଜେପି। ରାଜ୍ୟ ସରକାରଙ୍କ ମୋ ଘର ଯୋଜନାକୁ ତ୍ରୁଟିପୂର୍ଣ୍ଣ ବୋଲି କହିବା ସହ ବ୍ୟାଙ୍କ ଋଣ ନୁହେଁ, ମାଗଣା ଆର୍ଥିକ ଦୁର୍ବଳ ବର୍ଗର ଲୋକଙ୍କୁ ଘର ଦେବାକୁ ବିଜେପି ଦାବି କରିଛି। ମୋ ଘର ଯୋଜନାରେ ରାଜ୍ୟ ସରକାର ଦୁର୍ନୀତିର ମୂଳ ମଞ୍ଜି ପୋତିଛନ୍ତି ବୋଲି ବିଜେପି ଅଭିଯୋଗ କରିବା ସହ ବ୍ୟାଙ୍କ ଋଣ ଶୁଝି ନ ପାରିଲେ ବନ୍ଧା ପଡ଼ିଥିବା ବାପା ଅଜା ଅମଳର ଘର ଡିହ ବି ହାତରୁ ଚାଲିଯିବ ବୋଲି ବିଜେପି ଆଶଙ୍କା ବ୍ୟକ୍ତ କରିଛି। ନମ୍ବର 7, ଫରେଷ୍ଟ ଗାର୍ଡ ହତ୍ୟା ଘଟଣା, ଝାଡ଼ଖଣ୍ଡରୁ ଗିରଫ ହେଲେ ଦୁଇ ମୁଖ୍ୟ ଅଭିଯୁକ୍ତ। ମୟୂରଭଞ୍ଜ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ନିକଟରେ ଫରେଷ୍ଟ ଗାର୍ଡ ବିମଳ ଜେନା ହତ୍ୟା ଘଟଣାର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୋମବାର ସେମାନଙ୍କୁ ଝାଡ଼ଖଣ୍ଡରୁ ଗିରଫ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସୂଚନା ଅନୁଯାୟୀ, ଝାଡ଼ଖଣ୍ଡର ପୂର୍ବ ସିଂହଭୂମ ଜିଲ୍ଲା ମୂଷାବଣୀ ଗାଁରେ ରେଡ୍ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଦେଶୀ ବନ୍ଧୁକ, ଟାଙ୍ଗିଆ, ଧନୁ ତୀର, ଜାଲ, ସାଇକେଲ, ବଲ୍ ବେରିଂ ଜବତ କରାଯାଇଛି। ଫରେଷ୍ଟରଙ୍କ ହତ୍ୟା ଘଟଣାରେ ମୋଟ 26 ଜଣ ଚିହ୍ନଟ କରାଯାଇଥିଲା। ଆଜିର ଦୁଇ ଜଣଙ୍କୁ ମିଶାଇ ମୋଟ 7 ଜଣ ଗିରଫ କରାଯାଇଥିବା ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ନମ୍ବର 8, ବଜ୍ରପାତରେ ଗୋରୁ ମଲେ ମିଳିବ 37,500 ଟଙ୍କା, ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।
ବଜ୍ରପାତରେ ଗୃହପାଳିତ ପଶୁ ମଲେ ସହାୟତା ମିଳିବ। ଗାଈଙ୍କ ପିଛା ମିଳିବ 37,500 ଟଙ୍କାର ସହାୟତା ରାଶି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ନିୟମ ଅନୁସାରେ ଏହି ସହାୟତା ରାଶି ଦିଆଯିବ। ଗାଈ ମାଲିକଙ୍କୁ ମିଳିବ ସହାୟତା ରାଶି। ମଙ୍ଗଳବାର ଅପରାହ୍ନରେ କାଳବୈଶାଖୀ ବର୍ଷା ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିଲା। ଏହି ସମୟରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବଡ଼ାଙ୍ଗି ନିକଟ ତୋଟାରେ ଗୋରୁ ଚରୁଥିବା ବେଳେ ବଜ୍ରପାତ ହୋଇଥିଲା। ଏଥିରେ 19 ଗୋରୁଙ୍କର ମୃତ୍ୟୁ ହୋଇଥିଲା। ଯାହାପରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ମୃତ ଗୋରୁଙ୍କ ପିଛା 37,500 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ନମ୍ବର 9, ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଖାରଜ। ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କୁ ମଦ ଦୁର୍ନୀତି ମାମଲାରେ ମଙ୍ଗଳବାର ଶକ୍ତ ଝଟକା ଲାଗିଛି। ଦିଲ୍ଲୀ ହାଇକୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସିସୋଦିଆଙ୍କ ବିରୋଧରେ ଆସିଥିବା ଅଭିଯୋଗ ଅତ୍ୟନ୍ତ ଗମ୍ଭୀର। ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଜାମିନ ପାଇବା ପରେ ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରନ୍ତି। ସିସୋଦିଆ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିବେ। ସିବିଆଇ ଏହି ଜାମିନ ଆବେଦନ ନିଷ୍ପତ୍ତିକୁ ବିରୋଧ କରି କହିଥିଲା, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ସିସୋଦିଆଙ୍କ ପାଖରେ 18ଟି ବିଭାଗ ରହିଥିଲା। ଅଫିସ ଓ ସରକାରୀ କର୍ମଚାରୀଙ୍କ ଉପରେ ଏହାର ସିଧା ପ୍ରଭାବ ରହିବ। ଉଚ୍ଚ ପଦବୀରେ ଥିବା ତାଙ୍କ ପାର୍ଟିର ସହଯୋଗୀ ଯାଞ୍ଚକୁ ପ୍ରଭାବିତ କରିପାରନ୍ତି। ଏନେଇ କୋର୍ଟ ଚିନ୍ତା କରିବା ଉଚିତ। ଅପରପକ୍ଷେ ରାଜନୈତିକ ଶତ୍ରୁତାକୁ ନେଇ ସିସୋଦିଆଙ୍କୁ ଟାର୍ଗେଟ କରାଯାଉଛି ବୋଲି ଆପ୍ ଅଭିଯୋଗ ଆଣିଛି। ନମ୍ବର 10, ଜୁଲାଇ 4ରେ ଭର୍ଚୁଆଲ ମୋଡ୍ରେ ଏସ୍ସିଓ ଶିଖର ସମ୍ମିଳନୀ, ପିଏମ୍ ମୋଦି କରିବେ ଅଧ୍ୟକ୍ଷତା। ସାଙ୍ଘାଇ ସହଯୋଗ ସଂଗଠନର ଶିଖର ସମ୍ମିଳନୀକୁ ଭର୍ଚୁଆଲ ମୋଡ୍ରେ ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏବେ ଏହି ବୈଠକ 2023 ଜୁଲାଇ 4ରେ ଆୟୋଜନ ହେବ। ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସହ କାଜାକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନର ରାଷ୍ଟ୍ରାଧ୍ୟକ୍ଷ ସାମିଲ ହେବେ। ସେହିପରି ଇରାନ, ବେଲାରୁଷ ଏବଂ ମଙ୍ଗୋଲିଆର ରାଷ୍ଟ୍ରମୁଖ୍ୟ ମଧ୍ୟ ଭାଗ ନେବେ। ବୈଠକର ଥିମ୍ ସୁରକ୍ଷିତ ଏସ୍ସିଓ ଦିଗରେ ରଖାଯାଇଛି। ଏଠାରେ ସୁରକ୍ଷିତ ଅର୍ଥ ସିକ୍ୟୋର ଅଟେ, ଯାହାକୁ 2018ର ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥାପନ କରିଥିଲେ। ଏଠାରେ ସିକ୍ୟୋର ଅର୍ଥ ସିକ୍ୟୁରିଟି, ଅର୍ଥନୀତି ଏବଂ ବ୍ୟବସାୟ, କନେକ୍ଟିଭିଟି ଅର୍ଥାତ୍ ଆର୍ଥିକ ଏବଂ ବ୍ୟବସାୟିକ ସମ୍ପର୍କ, ୟୁନିଟି ଅର୍ଥାତ୍ ଏକତା, ରେସ୍ପେକ୍ଟ ଆଣ୍ଡ ସୋଭରେନିଟି ଅର୍ଥାତ୍ ସାର୍ବଭୌମତ୍ୱ ଏବଂ ସମ୍ମାନ ଏବଂ ଟେରିଟୋରିଆଲ ଇଣ୍ଟିଗ୍ରିଟି ଅର୍ଥାତ୍ ଭୌଗୋଳିକ ଅଖଣ୍ଡତା ଏବଂ ପରିବେଶ। ନମ୍ବର 11, ଇଣ୍ଟରକଣ୍ଟିନେଣ୍ଟାଲ କପ୍ 2023 ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ଜୁନ୍ ମାସ 9 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି ଇଣ୍ଟରକଣ୍ଟିନେଣ୍ଟାଲ କପ୍ 2023। ମ୍ୟାଚ୍ର ପ୍ରଥମ ଟିକେଟ୍ କିଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ମଙ୍ଗଳବାର ଏହି ଟିକେଟ୍ କିଣିଛନ୍ତି। ଭାରତୀୟ ଫୁଟବଲ ଦଳର ଅଧିନାୟକ ସୁନୀଲ ଛେତ୍ରୀ ପ୍ରଥମ ଟିକେଟ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ଏହି ଚାରି ଦେଶୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାରତ, ଲେବାନନ, ମଙ୍ଗୋଲିଆ ଓ ଭାନୁଆଟୁ ଭାଗ ନେବେ। ଏଫ୍ଆଇଏଚ୍ ଓଡ଼ିଶା ହକି ବିଶ୍ୱକପ୍ 2023ର ସଫଳତା ପରେ ଭୁବନେଶ୍ୱର ଓ ରାଉରକେଲାରେ ଆଉ ଏକ ଅନ୍ତର୍ଜାତୀୟ କ୍ରୀଡ଼ା ମହୋତ୍ସବ ଆୟୋଜନ କରିବାକୁ ଯାଉଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାବାସୀଙ୍କ ମଧ୍ୟରେ ଫୁଟବଲ ପ୍ରତି ବହୁତ ଭଲ ପାଇବା ରହିଛି। ଏହି ଚମତ୍କାର ପ୍ରତିଯୋଗିତାର ଆୟୋଜନ ପାଇଁ ଆଉ ଏକ ସମ୍ମାନ। ଏହା ସହ ମୁଖ୍ୟମନ୍ତ୍ରୀ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଥିବା ଦଳଗୁଡ଼ିକୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 12, ପାଞ୍ଚ ରାଜ୍ୟର ଭୋଟର ତାଲିକା ସଂଶୋଧନ ନିର୍ଦ୍ଦେଶ। ନିକଟ ଭବିଷ୍ୟତରେ ନିର୍ବାଚନ ହେବାକୁ ଥିବା ପାଞ୍ଚଟି ରାଜ୍ୟର ଭୋଟର ତାଲିକା ସଂଶୋଧନ ପାଇଁ ନିର୍ବାଚନ କମିଶନ ଏସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 24 ତାରିଖରେ ପାଞ୍ଚ ରାଜ୍ୟର ସିଇଓଙ୍କୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଚଳିତ ବର୍ଷ ଏସବୁ ରାଜ୍ୟରେ ନିର୍ବାଚନ ହେବ। 2023 ଅକ୍ଟୋବର 1 କିମ୍ବା ତା ପୂର୍ବରୁ ଯେଉଁମାନଙ୍କୁ 18 ବର୍ଷ ହୋଇଛି, ସେମାନଙ୍କୁ ଭୋଟର ତାଲିକାରେ ସାମିଲ କରାଯିବ। ନିୟମରେ ପରିବର୍ତ୍ତନ ପରେ ବର୍ଷରେ ଭୋଟର ତାଲିକାରେ ସାମିଲ ପାଇଁ ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1କୁ ଚାରିଟି କଟ୍ ଅଫ୍ ତାରିଖ ଭାବେ ଗ୍ରହଣ କରାଯାଉଛି। ଉଲ୍ଲେଖଯୋଗ୍ୟ, ମିଜୋରାମ ବିଧାନସଭାର କାର୍ଯ୍ୟକାଳ ଡିସେମ୍ବର 17ରେ ଶେଷ ହେବ। ଏହା ବ୍ୟତୀତ ତେଲେଙ୍ଗାନା, ରାଜସ୍ଥାନ, ଛତିଶଗଡ଼ ଏବଂ ରାଜସ୍ଥାନ ବିଧାନସଭାର ଅବଧି ଆସନ୍ତା ବର୍ଷ ଜାନୁଆରୀର ବିଭିନ୍ନ ତାରିଖରେ ସରିବ। ନମ୍ବର 13, ଏନ୍ସିଇଆରଟି ଦ୍ୱାଦଶ ପୁସ୍ତକରୁ ହଟିବ ଖଲିସ୍ତାନ ବିଷୟ। ଏନ୍ସିଇଆରଟି ପୁସ୍ତକରୁ ହଟିବ ଖଲିସ୍ତାନ ବିଷୟ। ଗତ ମାସରେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଅର୍ଥାତ୍ ଏସ୍ଜିପିସି ଏନ୍ସିଇଆରଟିକୁ ଏକ ଚିଠି ଲେଖିଥିଲା, ଯେଉଁଥିରେ ଦ୍ୱାଦଶ ଶ୍ରେଣୀ ପୁସ୍ତକରୁ ଖଲିସ୍ତାନ ବିଷୟ ହଟାଯିବାକୁ ଦାବି କରାଯାଇଥିଲା। ଏହା ସହ ଏନ୍ସିଇଆରଟି ପୁସ୍ତକରୁ ସେହି ପ୍ରସଙ୍ଗ ମଧ୍ୟ ହଟାଯିବାକୁ କୁହାଯାଇଥିଲା, ଯେଉଁଥିରେ ଶିଖଙ୍କୁ ବିଚ୍ଛିନ୍ନତାବାଦୀ ଭାବରେ ଦର୍ଶାଯାଇଥିଲା। ପିଟିଆଇର ରିପୋର୍ଟ ଅନୁଯାୟୀ, ଦ୍ୱାଦଶ ଶ୍ରେଣୀର ରାଜନୀତି ବିଜ୍ଞାନ ପୁସ୍ତକରେ ଖଲିସ୍ତାନ ବିଷୟରେ ଉଲ୍ଲେଖ ରହିଥିଲା। ଦ୍ୱାଦଶ ଶ୍ରେଣୀର ରାଜନୀତି ବିଜ୍ଞାନରେ ସ୍ୱତନ୍ତ୍ର ଭାରତରେ ରାଜନୀତି ପୁସ୍ତକର ସପ୍ତମ ବିଷୟରେ ଖଲିସ୍ତାନ ବିଷୟରେ ଉଲ୍ଲେଖ ରହିଥିଲା। ଏଥିରେ ଶିଖଙ୍କ ଛବି ମଳିନ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ନମ୍ବର 14, ଟିକାୟତଙ୍କ ଅନୁରୋଧ ଯୋଗୁଁ ପଦକ ବିସର୍ଜନ କଲେନି ରେସଲର।
ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଧାରଣାରେ ବସିଥିବା ରେସଲରମାନେ କାଲି ସେମାନଙ୍କ ପଦକ ବିସର୍ଜନ କରିବା ପାଇଁ ଗଙ୍ଗାଘାଟରେ ପହଞ୍ଚିଥିଲେ। ସେଠାରେ ଦୀର୍ଘ ସମୟ ଧରି କାନ୍ଦିଥିଲେ। ଏହି ସମୟରେ କୃଷକ ନେତା ରାକେଶ ଟିକାୟତଙ୍କ ସମେତ ଅନେକ ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ତାଙ୍କୁ ବୁଝାସୁଝା କରିଥିଲେ। ଶେଷରେ ରେସଲରମାନେ ତାଙ୍କ ନିଷ୍ପତ୍ତିରୁ ସାମୟିକ ଭାବେ ଓହରିଥିଲେ। ରାକେଶ ଟିକାୟତ ସରକାରଙ୍କୁ 5 ଦିନର ସମୟ ଦେଇଛନ୍ତି। ଏହି 5 ଦିନ ମଧ୍ୟରେ ବ୍ରିଜଭୂଷଣ ଗିରଫ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଦେଶ ପାଇଁ ଅଲିମ୍ପିକ ପଦକ ଜିତିଥିବା ସାକ୍ଷୀ ମଲିକ, ବଜରଙ୍ଗ ପୁନିଆଙ୍କ ସମେତ ଭିନେଶ ଫୋଗଟ ଓ ଅନ୍ୟ ରେସଲରମାନେ ବ୍ରିଜଭୂଷଣଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ବାରମ୍ବାର ଅଭିଯୋଗ କରାଯିବା ସତ୍ତ୍ୱେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଯୋଗୁଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସରକାର କିମ୍ବା ପୋଲିସ ପକ୍ଷରୁ ଏନେଇ କୌଣସି ବୟାନ ଆସିନାହିଁ। ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହ ତଦନ୍ତ ଚାଲିଛି। ନମ୍ବର 15, ତମ୍ବାଖୁ ସେବନ ଦ୍ୱାରା ହୋଇପାରେ ବ୍ରେନ୍ ଷ୍ଟ୍ରୋକ୍ ସହ କ୍ୟାନ୍ସର। ତମ୍ବାଖୁ ବା ଟୋବାକୋ ସେବନ ପ୍ରାଣଘାତକ ହୋଇପାରେ। ତମ୍ବାଖୁ ସେବନ ବ୍ୟକ୍ତିର ମାନସିକ ସ୍ୱାସ୍ଥ୍ୟ ସହିତ ଶାରୀରିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଅବଶ୍ୟ ଏହା ଜାଣିବା ସତ୍ତ୍ୱେ ଲୋକମାନେ ଧୂଆଁଯୁକ୍ତ ଓ ଧୂଆଁମୁକ୍ତ ତମ୍ବାଖୁ ସେବନ କରୁଛନ୍ତି। ତେବେ ଲୋକଙ୍କୁ ତମ୍ବାଖୁ ସେବନ ନ କରିବା ପାଇଁ ସଚେତନ କରିବାକୁ ପ୍ରତିବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ମେ 31 ତାରିଖକୁ ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ରୂପେ ପାଳନ କରାଯାଉଛି। ଚଳିତ ବର୍ଷ ତମ୍ବାଖୁ ବର୍ଜନ ଦିବସର ବିଷୟ ରହିଛି, ଆମକୁ ଖାଦ୍ୟ ଆବଶ୍ୟକ, ତମ୍ବାଖୁ ନୁହେଁ। ତେବେ ତମ୍ବାଖୁ ଆମ ଶରୀର ପାଇଁ କେତେ ହାନିକାରକ ତାହା ଆପଣ ଜାଣନ୍ତି କି? ବିଶେଷଜ୍ଞ ଡକ୍ଟର ସୁଭାଷ ଚନ୍ଦ୍ର ନାୟକ କହିଛନ୍ତି ଯେ ତମ୍ବାଖୁ ସେବନ ଦ୍ୱାରା କେବଳ ମୁଖ ଗହ୍ୱର କର୍କଟ ବା ଯକୃତ କ୍ୟାନ୍ସର ହୋଇନଥାଏ, ବରଂ ବିଭିନ୍ନ ହୃଦରୋଗ, ବ୍ରେନ୍ ଷ୍ଟ୍ରୋକ୍ ଓ ଶ୍ୱାସ ଭଳି ସମସ୍ୟା ଦେଖାଯାଏ। ନମ୍ବର 16, ହିଂସା କ୍ଷତିଗ୍ରସ୍ତ ମଣିପୁରରେ ଅମିତ ଶାହ, କେନ୍ଦ୍ର ଘୋଷଣା କଲା ଆର୍ଥିକ ସହାୟତା। ଆଦିବାସୀ ଓ ଅଣ ଆଦିବାସୀଙ୍କ ସଂଘର୍ଷ ଯୋଗୁଁ ଅଶାନ୍ତ ହୋଇପଡ଼ିଥିବା ମଣିପୁରରେ ପହଞ୍ଚିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ସେ ମଣିପୁରରେ ପହଞ୍ଚିବା କ୍ଷଣି କେନ୍ଦ୍ର ସରକାର ହିଂସା ଦ୍ୱାରା ପ୍ରାଣ ହରାଇଥିବା ଲୋକଙ୍କ ପରିବାରବର୍ଗଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ପରିବାରବର୍ଗଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ମିଳିବ। କାଲି ଶ୍ରୀ ଶାହା ହିଂସା ଦ୍ୱାରା ପ୍ରଭାବିତ ଚୁରାଚାନ୍ଦପୁର ଜିଲ୍ଲାରେ ପହଞ୍ଚିଥିଲେ। ଏଠାରେ ମହିଳାମାନେ ତାଙ୍କୁ ଜାତୀୟ ପତାକା ଧରି ସ୍ୱାଗତ କରିଥିଲେ। କେବଳ କେନ୍ଦ୍ର ସରକାର ସମସ୍ୟାର ସମାଧାନ କରିପାରିବେ ବୋଲି ସେମାନେ ପୋଷ୍ଟର ମଧ୍ୟ ପ୍ରଦର୍ଶନ କରିଥିଲେ। ଏହା ପୂର୍ବରୁ ଶ୍ରୀ ଶାହା ଇମ୍ଫାଲରେ ବିଭିନ୍ନ ପ୍ରଖ୍ୟାତ ବ୍ୟକ୍ତିବିଶେଷଙ୍କୁ ସାକ୍ଷାତ କରିଥିଲେ। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସେ ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି। ମଣିପୁରରେ କେମିତି ଶୀଘ୍ର ଶାନ୍ତି ଫେରିବ ଓ ସ୍ଥିତି ସ୍ୱାଭାବିକ ହେବ, ସେ ବାବଦରେ ଶାହା ଆଲୋଚନା କରିଛନ୍ତି। ନମ୍ବର 17, କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ଆସିଲା କୁସ୍ତିଯୋଦ୍ଧାଙ୍କ ସର୍ବୋଚ୍ଚ ସଂସ୍ଥା UWW। ପ୍ରାୟ ଏକ ମାସ ଧରି କୁସ୍ତିଯୋଦ୍ଧାଙ୍କ ଧାରଣା ଜାରି ରହିଛି, ଯାହାର ସମାଧାନ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ନିକଟରେ ଦିଲ୍ଲୀ ପୋଲିସ କୁସ୍ତିଯୋଦ୍ଧାଙ୍କୁ ଯନ୍ତରମନ୍ତରରୁ ହଟେଇ ଦେଇଛି। କୁସ୍ତିଯୋଦ୍ଧାଙ୍କ ପଦକ ବିସର୍ଜନ ଘୋଷଣା ପରେ ମଙ୍ଗଳବାର ଦିନତମାମ ଏହା ଚର୍ଚ୍ଚାର କେନ୍ଦ୍ର ରହିଥିଲା। ସରକାରଙ୍କୁ 5 ଦିନର ସମୟ ଦିଆଯାଇଛି। ଏହାରି ଭିତରେ କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ବାହାରିଛି ୟୁନାଇଟେଡ୍ ୱାର୍ଲଡ ରେସଲିଂ। କୁସ୍ତିଯୋଦ୍ଧାଙ୍କ ସର୍ବୋଚ୍ଚ ସଂସ୍ଥା UWW ଭାରତୀୟ କୁସ୍ତି ସଂଘକୁ ନିଲମ୍ବନ କରିବା ନେଇ ଧମକ ଦେଇଛି। ୟୁନାଇଟେଡ୍ ୱାର୍ଲଡ ରେସଲିଂ ମଙ୍ଗଳବାର ବୟାନ ଜାରି କରି ପୋଲିସ କାର୍ଯ୍ୟାନୁଷ୍ଠାନ ଏବଂ କୁସ୍ତିଯୋଦ୍ଧାଙ୍କୁ ହେଫାଜତକୁ ନିଆଯିବା ଘଟଣାର ନିନ୍ଦା କରିଛି। UWW କହିଛି ଯେ ନିକଟରେ ଘଟିଥିବା ଘଟଣା ଚିନ୍ତାଜନକ ଅଟେ। UWW କୁସ୍ତିଯୋଦ୍ଧାଙ୍କ ସହ ଏଭଳି ବ୍ୟବହାରକୁ ନିନ୍ଦା କରିଛି। ଏହା ସହ ଏବେ ଯାଏଁ କରାଯାଇଥିବା ତଦନ୍ତ ଉପରେ ନିରାଶ ବ୍ୟକ୍ତ କରିଛି। ମାମଲାର ନିରପେକ୍ଷ ତଦନ୍ତ ପାଇଁ UWW ସମ୍ବନ୍ଧିତ ଅଧିକାରୀଙ୍କୁ ଆଗ୍ରହ କରିଛି। ନମ୍ବର 18, ଉତ୍ତର ସୀମାରେ ଚୀନ ଦେଉଛି ଆହ୍ୱାନ, କହିଲେ CDS Anil Chauhan. ମଣିପୁରରେ ଆହ୍ୱାନ ଏବେ ବି ଶେଷ ହୋଇନାହିଁ। କିଛି ଦିନ ଭିତରେ ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି Chief of Defence Staff General Anil Chauhan ମଙ୍ଗଳବାର କହିଛନ୍ତି। ସେ କହିଛନ୍ତି ଯେ ପୂର୍ବୋତ୍ତର ରାଜ୍ୟରେ ସ୍ଥିତି ଉଗ୍ରବାଦ ସହ ଜଡ଼ିତ ନାହିଁ। ଅଧିକାରୀଙ୍କ ଅନୁସାରେ ମଣିପୁରରେ ମଇ 3ରୁ ଆରମ୍ଭ ହୋଇଥିବା ଦଙ୍ଗାରେ ମୃତକଙ୍କ ସଂଖ୍ୟା 80ରେ ପହଞ୍ଚିଛି। CDS Chauhan ମଙ୍ଗଳବାର NDAର 144ତମ କୋର୍ସ ପାସିଂ ଆଉଟ୍ ପରେଡର ନିରୀକ୍ଷଣ ପାଇଁ ପୁଣେରେ ଥିଲେ। ଏହି ସମୟରେ ମଣିପୁର ସ୍ଥିତି ଉପରେ ପ୍ରଶ୍ନର ଜବାବରେ CDS ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ସେନା ଏବଂ ଆସାମ ରାଇଫଲ୍ସକୁ 2020 ପୂର୍ବରୁ ମଣିପୁରରେ ମୁତୟନ କରାଯାଇଥିଲା। ମଣିପୁରରେ ସ୍ଥିତି ଉଗ୍ରବାଦ ସହ ସମ୍ପର୍କିତ ନାହିଁ। ଏହା ଦୁଇ ଜାତି ମଧ୍ୟରେ ସଂଘର୍ଷ ଏବଂ ଆଇନ ବ୍ୟବସ୍ଥାର ସ୍ଥିତି ଅଟେ। ଆମେ ଏହି ସମସ୍ୟାରେ ରାଜ୍ୟ ସରକାରଙ୍କୁ ସହଯୋଗ କରୁଛୁ। ନମ୍ବର 19, କର୍ଣ୍ଣାଟକ ଏବଂ ତାମିଲନାଡୁ ପରେ ଏବେ ମହାରାଷ୍ଟ୍ରରେ ଅମୁଲ ବିରୋଧୀ ସ୍ୱର। କର୍ଣ୍ଣାଟକ ଏବଂ ତାମିଲନାଡୁ ପରେ ଏବେ ମହାରାଷ୍ଟ୍ରରେ ପହଞ୍ଚିଛି ଅମୁଲ କ୍ଷୀର ବିରୋଧରେ ଲଢ଼େଇ। ମହାରାଷ୍ଟ୍ରର ପଶୁ ସମ୍ପଦ ମନ୍ତ୍ରୀ ରାଧାକୃଷ୍ଣ ବିଖେ ପାଟିଲ ରାଜ୍ୟର କ୍ଷୀର ଉତ୍ପାଦକ ସଂଘକୁ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଅମୁଲ ବିରୋଧରେ ଆଗକୁ ଆସିବାକୁ ଅପିଲ କରିଛନ୍ତି। ଏହା ପୂର୍ବରୁ ସେ ମହାରାଷ୍ଟ୍ରର ଲୋକପ୍ରିୟ ଦୁଗ୍ଧ ବ୍ରାଣ୍ଡ ଗୋକୁଳ କ୍ଷୀର ଉତ୍ପାଦକ ସଂଘର ଅଧ୍ୟକ୍ଷ ଅରୁଣ ଡୋଙ୍ଗଲେଙ୍କ ସହ କଥା ହୋଇଛନ୍ତି। ମନ୍ତ୍ରୀ ରାଜ୍ୟର ମହାନନ୍ଦ କ୍ଷୀର ସଂଘ ସହ ମଧ୍ୟ ଏନେଇ ଚର୍ଚ୍ଚା କରିବେ। ଏହା ସହ ମନ୍ତ୍ରୀ ପାଟିଲ ମହାରାଷ୍ଟ୍ର ସରକାରଙ୍କୁ ଅପିଲ କରି ରାଜ୍ୟରେ କର୍ଣ୍ଣାଟକ ଏବଂ ତାମିଲନାଡୁ ଭଳି ନୀତି ଆପଣେଇବାକୁ କହିଛନ୍ତି। ନମ୍ବର 20, ପୁଟିନଙ୍କ ନିଦ ହଜେଇଲା ଡ୍ରୋନ୍ ଆକ୍ରମଣ, ମସ୍କୋରେ ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ।
ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଶେଷ ହେବାର ନାଁ ନେଉନାହିଁ। ରୁଷ ଲଗାତାର ଭାବରେ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି। ୟୁକ୍ରେନ ମଧ୍ୟ ରୁଷ ଆକ୍ରମଣର ପ୍ରତିଜବାବ ଦେଇ ଆସୁଛି। ହେଲେ ଏହାରି ମଧ୍ୟରେ ମଙ୍ଗଳବାର ମସ୍କୋ ଉପରକୁ ଡ୍ରୋନ୍ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଡ୍ରୋନ୍ ଆକ୍ରମଣକୁ ନେଇ ମେୟର ସର୍ଗେଇ ସୋବିଆନିନ୍ କହିଛନ୍ତି ଯେ ଆକ୍ରମଣରେ କାହାକୁ ଗୁରୁତର ଭାବରେ କ୍ଷତି ପହଞ୍ଚିନି। ଘଟଣା ଘଟିବା ସଙ୍ଗେ ସଙ୍ଗେ ଜରୁରୀ ସେବା ନିୟୋଜିତ କରାଯାଇଥିଲା। ଅବଶ୍ୟ ଏହା ସ୍ପଷ୍ଟ ହୋଇନାହିଁ ଯେ ଏହି ଡ୍ରୋନ୍ କେଉଁଠାରୁ ଆସିଥିଲେ। ଆକ୍ରମଣ ପରେ ପରେ ସହରରେ ସାଇରନ୍ ବାଜିବା ଆରମ୍ଭ ହୋଇଯାଇଥିଲା। ଏହା ବ୍ୟତୀତ ଅନେକ ଡ୍ରୋନ୍କୁ ରୁଷ ଏୟାର ଡିଫେନ୍ସ ମାରି ଖସାଇଥିଲା। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପ୍ରାୟ 20 ଡ୍ରୋନ୍ ମସ୍କୋରେ ପହଞ୍ଚିଥିଲେ। ଏଥିରୁ ଅନେକ ଡ୍ରୋନ୍କୁ ମାରି ଖସାଇ ଦିଆଯାଇଛି। ଅବଶ୍ୟ ଡ୍ରୋନ୍ ଆକ୍ରମଣକୁ ନେଇ ୟୁକ୍ରେନ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ନମ୍ବର 21, ଜୁନ୍ 1ରୁ କର୍ଣ୍ଣାଟକରେ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା। ଆସନ୍ତା ଜୁନ୍ 1ରୁ କର୍ଣ୍ଣାଟକରେ ମହିଳାମାନେ ମାଗଣାରେ ବସ୍ ଯାତ୍ରା କରିପାରିବେ। ଉଲ୍ଲେଖଯୋଗ୍ୟ, ସାଧାରଣ ବସ୍ରେ ମହିଳାଙ୍କ ପାଇଁ ବହୁ ପ୍ରତୀକ୍ଷିତ ମାଗଣା ଯାତ୍ରା ସଦ୍ୟ ସମାପ୍ତ ରାଜ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସର ଅନ୍ୟତମ ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ଜୁନ୍ 1ରେ କ୍ୟାବିନେଟ୍ ବୈଠକ ପରେ ଏହା କାର୍ଯ୍ୟକାରୀ ହେବ ବୋଲି ପରିବହନ ମନ୍ତ୍ରୀ ରାମଲିଙ୍ଗ ରେଡ୍ଡି କହିଛନ୍ତି। ପରିବହନ ମନ୍ତ୍ରୀ ଶ୍ରୀ ରେଡ୍ଡି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଏହି ଯୋଜନା ସମ୍ପର୍କରେ ଅଧିକାରୀଙ୍କଠାରୁ ଏକ ରିପୋର୍ଟ ମେ 31 ତାରିଖରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କୁ ପ୍ରଦାନ କରାଯିବ। ଜୁନ୍ 1ରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ଏହାକୁ ଅବିଳମ୍ବେ କାର୍ଯ୍ୟକାରୀ କରାଯିବ। ନମ୍ବର 22, ବ୍ରହ୍ମୋସ ମିସାଇଲ୍ ମିସଫାୟାର ମାମଲା, 24 କୋଟି ଟଙ୍କା ନଷ୍ଟ। ବ୍ରହ୍ମୋସ ମିସାଇଲ୍ ମିସଫାୟାର ମାମଲାରେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟକୁ ରିପୋର୍ଟ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏହି ମିସାଇଲ୍ ପାକିସ୍ତାନରେ ପଡ଼ିବା ଯୋଗୁଁ ପଡ଼ୋଶୀ ଦେଶ ସହିତ ସମ୍ପର୍କ ପ୍ରଭାବିତ ହୋଇଛି। ସେହିପରି ଏଥିରେ ଖର୍ଚ୍ଚ ହୋଇଥିବା 24 କୋଟି ଟଙ୍କା ପାଣିରେ ପଡ଼ିଯାଇଛି ବୋଲି କେନ୍ଦ୍ର ସରକାର କହିଛନ୍ତି। 2022 ମାର୍ଚ୍ଚ ମାସରେ ଏକ ବ୍ରହ୍ମୋସ ମିସାଇଲ୍ ମିସଫାୟାର ହୋଇଯାଇଥିଲା। ଏହା 125 କିଲୋମିଟର ଦୂରତା ଯିବା ପରେ ପାକିସ୍ତାନର ପୂର୍ବ ପଞ୍ଜାବ ପ୍ରାନ୍ତର ଏକ ଖୋଲା ସ୍ଥାନରେ ପଡ଼ିଥିଲା। ଭୁଲରେ ବ୍ରହ୍ମୋସ ମିସାଇଲ୍ ଫାୟାର ହୋଇଯାଇଥିଲା ବୋଲି କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟରେ କହିଛନ୍ତି। କେନ୍ଦ୍ର ସରକାର ଏହି ମାମଲାରେ ତିନି ଜଣ ୱିଙ୍ଗ କମାଣ୍ଡରଙ୍କୁ ଦୋଷୀ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହ ସସ୍ପେଣ୍ଡ କରାଯାଇଛି ବୋଲି କହିଛନ୍ତି। ନମ୍ବର 23, ମହାରାଷ୍ଟ୍ର କଂଗ୍ରେସର ଏକମାତ୍ର ସାଂସଦଙ୍କ ବିୟୋଗ, 4 ଦିନ ପୂର୍ବେ ପିତାଙ୍କୁ ହରାଇଥିଲେ। ମହାରାଷ୍ଟ୍ରରେ କଂଗ୍ରେସର ଏକମାତ୍ର ସାଂସଦ ଥିବା ସୁରେଶ ଧାନୋରକରଙ୍କର କାଲି ଅକାଳ ବିୟୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 48 ବର୍ଷ ହୋଇଥିଲା। ଶାରୀରିକ ଅସୁସ୍ଥତା ହେତୁ ଗତ କିଛି ଦିନ ହେବ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୁରେଶ ଧନୋରକର କାଲି ସକାଳେ ଆଖି ବୁଜି ଦେଇଛନ୍ତି। 4 ଦିନ ପୂର୍ବେ ସାଂସଦଙ୍କ ପିତାଙ୍କ ବିୟୋଗ ହୋଇଥିବା ବେଳେ କାଲି ତାଙ୍କ ବିୟୋଗ ପରିବାରକୁ ଏକ ଶକ୍ତ ଝଟକା ଦେଇଛି। ସାଂସଦ ସୁରେଶ ଧନୋରକରଙ୍କ ଗତ 26 ତାରିଖରେ ମୁମ୍ବାଇର ନାଗପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରେ କିଡନୀ ଷ୍ଟୋନ୍ ଅପରେସନ୍ ହୋଇଥିଲା। ମାତ୍ର ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଲା। ଫଳରେ ପରିବାର ଲୋକେ ତାଙ୍କୁ ଗତ ରବିବାର ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରିଥିଲେ। ଗତ 2 ଦିନ ହେବ ଭେଣ୍ଟିଲେଟରରେ ଥିବା ସତ୍ତ୍ୱେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ଡାକ୍ତରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ କାଲି ସକାଳୁ ତାଙ୍କ ମୃତ୍ୟୁ ହୋଇଛି। ନମ୍ବର 24, ଉଦ୍ଧବ କ୍ୟାମ୍ପର ବଡ଼ ଦାବି, ସିନ୍ଧେଙ୍କଠାରୁ ଅଲଗା ହେବାକୁ ଚାହୁଁଛନ୍ତି 22 ବିଧାୟକ, 9 ସାଂସଦ। ଉଦ୍ଧବ ଠାକରେଙ୍କ ଶିବସେନା ୟୁବିଟି ପକ୍ଷରୁ ବଡ଼ ଦାବି କରାଯାଇଛି। ୟୁବିଟିର ମୁଖପାତ୍ର ସାମ୍ନାରେ ଦାବି କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଶିବସେନାର 22 ଜଣ ବିଧାୟକ ଓ 9 ଜଣ ସାଂସଦ ଏବେ ବିଜେପି ଉପରେ ଅସନ୍ତୁଷ୍ଟ ରହିଛନ୍ତି। ସେମାନେ ଦଳ ଛାଡ଼ିବାକୁ ଯୋଜନା କରୁଛନ୍ତି। ଶିବସେନା ସାଂସଦ ବିନାୟକ ରାଉତ କହିଛନ୍ତି ଯେ ସିନ୍ଧେଙ୍କ କ୍ୟାମ୍ପର 22 ବିଧାୟକ ଓ 9 ସାଂସଦ ଉଦ୍ଧବ କ୍ୟାମ୍ପର ଯୋଗାଯୋଗରେ ରହିଛନ୍ତି। ସେମାନଙ୍କ ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାରର ବିକାଶ ହେଉନଥିବାରୁ ସେମାନେ ସିନ୍ଧେଙ୍କ ନେତୃତ୍ୱାଧୀନ ପାର୍ଟି ଛାଡ଼ିବାକୁ ଚାହୁଁଛନ୍ତି। ନମ୍ବର 25, ପାଇଲଟମାନଙ୍କୁ ଅଫର ଦେଲା ଗୋଫାଷ୍ଟ, ଚାକିରି ଛାଡ଼ ନାହିଁ, 1 ଲକ୍ଷ ଟଙ୍କା ଦରମା ବଢ଼ିବ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବଜେଟ୍ ଏୟାରଲାଇନ୍ ଗୋଫାଷ୍ଟ ଏହାର ବିମାନ ଉଡ଼ାଣକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବାତିଲ ଘୋଷଣା କରିଛି। ଆଉ ଏହାରି ଭିତରେ କମ୍ପାନୀର ସ୍ଥିତିକୁ ଦେଖି ପାଇଲଟମାନେ ଚାକିରି ଛାଡ଼ୁଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ଅଟକାଇବା ପାଇଁ କମ୍ପାନୀ ପାଇଲଟଙ୍କ ଦରମାକୁ 1 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି। ଏଥିସହିତ ପ୍ରଥମ ଅଧିକାରୀ ବା ଫାଷ୍ଟ ଅଫିସରଙ୍କ ଦରମାକୁ ମାସକୁ 50,000 ଟଙ୍କା ବୃଦ୍ଧି କରିବାକୁ ଅଫର ଦେଇଛି। ବର୍ତ୍ତମାନ ଏହି ବିମାନ କମ୍ପାନୀରେ ପାଇଲଟଙ୍କ ମାସିକ ହାରାହାରି ଦରମା 5.3 ଲକ୍ଷ ଟଙ୍କା ରହିଛି। ବାସ୍ତବରେ ଗୋଫାଷ୍ଟ ଉପରେ ବିଭିନ୍ନ ସଂସ୍ଥାର 11,463 କୋଟି ଟଙ୍କା ବାକି ପଡ଼ିଛି। କେବଳ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥା 6500 କୋଟି ଟଙ୍କା ପାଇବାର ଅଛି। ନମ୍ବର 26, ମୁସଲମାନଙ୍କୁ ଘୃଣା କରିବା ଆଜିକାଲି ଫ୍ୟାସନରେ ପରିଣତ ହୋଇଗଲାଣି, କହିଲେ ନସିରୁଦ୍ଦିନ ଶାହା। ଭେଟେରାନ ଆକ୍ଟର ନସିରୁଦ୍ଦିନ ଶାହଙ୍କ ଜୀବନ୍ତ ଅଭିନୟ ଯାଦୁକୁ ସମସ୍ତେ ପସନ୍ଦ କରିଥାନ୍ତି। ନସିରୁଦ୍ଦିନ ପ୍ରାୟତଃ ବିଭିନ୍ନ ପ୍ରସଙ୍ଗକୁ ନେଇ ଦେଉଥିବା ବୟାନ ପାଇଁ ଚର୍ଚ୍ଚାରେ ଥାନ୍ତି। ନିକଟରେ ଏକ ସାକ୍ଷାତକାରରେ ଅଭିନେତା ନସିରୁଦ୍ଦିନ ଦେଇଥିବା ବୟାନ ଚର୍ଚ୍ଚାରେ ରହିଛି। ନସିରୁଦ୍ଦିନ ନିର୍ବାଚନ ଆୟୋଗ ଓ ମୋଦି ସରକାରଙ୍କୁ ଆକ୍ଷେପ କରି କହିଛନ୍ତି, ଅନ୍ ସ୍କ୍ରିନ୍ ଯାହା ଦେଖାଯାଉଛି, ତାହା ବାସ୍ତବରେ ଘଟୁଛି। ଭୋଟ ପାଇବା ପାଇଁ ଇସଲାମୋଫୋବିଆର ବ୍ୟବହାର କରାଯାଉଛି। ଅଶିକ୍ଷିତ ଲୋକଙ୍କ କଥା ପଛରେ ଥାଉ, ପାଠପଢ଼ା ଲୋକ ବି ମୁସଲମାନଙ୍କୁ ଘୃଣା କରୁଛନ୍ତି। ଏମିତି କରିବା ପାଇଁ ଏଜେଣ୍ଡା ବିସ୍ତାର କରାଯାଉଛି। ଆମ ଦେଶ ଏକ ଧର୍ମନିରପେକ୍ଷ ଦେଶ ଓ ଏଠାରେ ଲୋକତନ୍ତ୍ରର ଶାସନ ଚାଲିଥାଏ। କିନ୍ତୁ ମୁଁ ଦେଖୁଛି, ଏବେ ପ୍ରତି କ୍ଷେତ୍ରରେ ଧର୍ମର ପରିଚୟ ଦେବାକୁ ପଡ଼ୁଛି। ରାଜନୈତିକ ପାର୍ଟି ନିର୍ବାଚନୀ ରାଲିରେ ଖୋଲାଖୋଲି ଭାବେ ଧର୍ମ ନାମରେ ଭୋଟ ମାଗୁଛନ୍ତି। ସତ୍ତାରେ ଥିବା ପାର୍ଟି ବହୁତ ସହଜରେ ଲୋକଙ୍କ ମନରେ ଏସବୁ ଚିନ୍ତାଧାରାକୁ ଭରି ଦେଉଛନ୍ତି। ଆଶା କରୁଛି, ଏସବୁକୁ ଖୁବ୍ ଶୀଘ୍ର ଶେଷ କରାଯାଉ। ନମ୍ବର 27, ବୈଷ୍ଣୋଦେବୀଙ୍କ ଦର୍ଶନ ଅଧାରେ ରହିଗଲା, ଖାତକୁ ବସ୍ ଖସି 10 ମୃତ। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ କାଲି ସକାଳେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଧରି ପଞ୍ଜାବର ଅମୃତସରରୁ କଟରା ଅଭିମୁଖେ ଯାଉଥିବା ଏକ ବସ୍ ଖାତକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ 16 ଜଣ ଆହତ ହୋଇଛନ୍ତି। ବସ୍ଟି ଶ୍ରଦ୍ଧାଳୁଙ୍କୁ ଧରି ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାଯାଇଛି। ବସ୍ଟି କାଲି ସକାଳେ ଯାତ୍ରୀଙ୍କୁ ଧରି ପଞ୍ଜାବର ଅମୃତସରରୁ କଟରା ଅଭିମୁଖେ ଯାଉଥିଲା। ଉକ୍ତ ସମୟରେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇବାରୁ ବସ୍ଟି ଗଭୀର ଖାତକୁ ଖସି ପଡ଼ିଥିଲା। ଖବର ପାଇ ତୁରନ୍ତ ସ୍ଥାନୀୟ ଲୋକଙ୍କ ସମେତ ପୋଲିସ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ 10 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ନମ୍ବର 28, ଗେହଲଟ ପାଇଲଟ କଡ଼ିରେ ପୂର୍ଣ୍ଣଚ୍ଛେଦ, ଏକାଠି ନିର୍ବାଚନ ଲଢ଼ିବାକୁ ଜଣାଇଲେ ସମ୍ମତି। ରାଜସ୍ଥାନର ଦୁଇ ତୁଙ୍ଗ ନେତା ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଦୀର୍ଘଦିନ ହେଲା ଚାଲିଥିବା ତୁ ତୁ ମେମେରେ ଲାଗିଛି ବିରାମ। ଆସନ୍ତା ବିଧାନସଭା ନିର୍ବାଚନ ନିମନ୍ତେ ସେମାନେ କଂଗ୍ରେସ ପାଇଁ ମିଳିତ ଭାବେ କାମ କରିବେ ବୋଲି ସମ୍ମତି ପ୍ରକାଶ କରିଛନ୍ତି। ଫଳରେ ରାଜ୍ୟରେ ପାର୍ଟି ନେତୃତ୍ୱକୁ ନେଇ ଦୀର୍ଘଦିନ ହେଲା ଲାଗିଥିବା ଛକାପଞ୍ଝାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗେହଲଟ ଓ ପାଇଲଟଙ୍କୁ ଏକାଠି ଦେଖି କଂଗ୍ରେସ ନେତା ହମ୍ ସାଥ ସାଥ ହେଁର ଗୀତ ଗୁଣୁଗୁଣୁ ହେଉଛନ୍ତି। ନମ୍ବର 29, ମଣିପୁର ହିଂସା, ପଦକ ଫେରାଇବାକୁ ଚେତାବନୀ ଦେଲେ କ୍ରୀଡ଼ାବିତ୍। ମଣିପୁରରେ ହିଂସାର ନିଆଁ ଥମିବାର ନାଁ ନେଉନାହିଁ। ମଙ୍ଗଳବାର ଦିନ ଗୃହମନ୍ତ୍ରୀ ଅମିତ ଶାହ ମଣିପୁର ଗସ୍ତରେ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଦଙ୍ଗାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଏହି ହିଂସାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ମଣିପୁରର ବିଶିଷ୍ଟ କ୍ରୀଡ଼ାବିତ୍। ସେମାନେ ଏନେଇ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି। ଅଲିମ୍ପିକ୍ ପଦକ ବିଜେତା ମୀରାବାଇ ଚାନୁଙ୍କ ସମେତ ମଣିପୁରର ମୋଟ 11 ଜଣ କ୍ରୀଡ଼ାବିତ୍ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖି ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ଏଥିସହିତ ଯଦି ଖୁବ୍ ଶୀଘ୍ର ତାଙ୍କ ରାଜ୍ୟରେ ଶାନ୍ତି ବଜାୟ ନ ଆସେ, ତେବେ ସେମାନେ ପୁରସ୍କାର ଫେରାଇ ଦେବେ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 30, ମହାରାଷ୍ଟ୍ର ସ୍ୱଚ୍ଛ ମୁଖ ଅଭିଯାନର ସ୍ମାଇଲ୍ ଆମ୍ବାସାଡର ହେଲେ ସଚିନ ତେନ୍ଦୁଲକର। ମହାରାଷ୍ଟ୍ରର ସ୍ୱଚ୍ଛ ମୁଖ ଅଭିଯାନର ସ୍ମାଇଲ୍ ଆମ୍ବାସାଡର ହେଲେ ସଚିନ ତେନ୍ଦୁଲକର। ସ୍ୱଚ୍ଛ ମୁଖ ଅଭିଯାନ ମୁଖର ସ୍ୱଚ୍ଛତା ବୃଦ୍ଧି ଉପରେ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏକ ଅଭିଯାନ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ ମଙ୍ଗଳବାର ତେନ୍ଦୁଲକରଙ୍କ ସହ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ସଚିନ ଆସନ୍ତା 5 ବର୍ଷ ପାଇଁ ଏହି ଅଭିଯାନର ବ୍ରାଣ୍ଡ ଆମ୍ବାସାଡର ହେବେ। ମହାରାଷ୍ଟ୍ରର ଡେପୁଟି ସିଏମ୍ ଦେବେନ୍ଦ୍ର ଫଡ଼ନାବିସ୍ କହିଛନ୍ତି, ସଚିନ ତେନ୍ଦୁଲକର ଏହି ଅଭିଯାନର ନିଃଶୁଳ୍କ ଆମ୍ବାସାଡର। ଏଥିପାଇଁ ତାଙ୍କୁ ବିଶେଷ ଧନ୍ୟବାଦ। ଏହି ଅଭିଯାନ ପାଇଁ ସଚିନ ଉପଯୁକ୍ତ ବ୍ୟକ୍ତି। ମୁଖର ସ୍ୱଚ୍ଛତା ବୃଦ୍ଧି କରିବା ପାଇଁ ଆମର ଏହି ଅଭିଯାନ ଆରମ୍ଭ ହୋଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।